ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 3 ସେପ୍ଟେମ୍ବର 2024, ମଙ୍ଗଳବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ, ତିଥି ଅମାବାସ୍ୟା, ମଳ, ଦିବା 7 ଘଣ୍ଟା 26 ଗତେ ପ୍ରତିପଦା, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 8 ମିନିଟରୁ 10 ଘଣ୍ଟା 38 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଅଫିସରେ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ, ତେଣୁ ଆଜି ଧୈର୍ଯ୍ୟବାନ ହେବାକୁ ଚେଷ୍ଟା କରନ୍ତୁ। ଚାକିରିରେ ବଡ଼ ଅଧିକାରୀଙ୍କ ସହିତ ଘନିଷ୍ଠତା ବୃଦ୍ଧି ପାଇବ, କିନ୍ତୁ ନିଜର ସହକର୍ମୀମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଆପଣ ସତର୍କ ରୁହନ୍ତୁ। ବ୍ୟବସାୟରେ ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ଆଜି ସଫଳ ହେବେ। କିନ୍ତୁ ବ୍ୟବସାୟୀମାନଙ୍କୁ କର୍ମଚାରୀଙ୍କ ସମ୍ବନ୍ଧୀୟ କିଛି ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ଏହା ଛଡ଼ା ଆଜି କୌଣସି ଏକ ବ୍ୟବସାୟ ଯାତ୍ରାରେ ମଧ୍ୟ ଆପଣ ଯାଇପାରନ୍ତି। ରାଜନୀତିରେ ପଦ ଏବଂ ସ୍ଥିତି ବୃଦ୍ଧି ପାଇବ। ବହୁ ରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ଆଜି ପଦୋନ୍ନତି ପାଇପାରନ୍ତି। କ୍ରୀଡ଼ା ଜଗତ ସହିତ ଜଡ଼ିତ ଲୋକଙ୍କୁ କଠିନ ପ୍ରତିଯୋଗିତାର ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ଯେକୌଣସି ପରୀକ୍ଷା କିମ୍ବା ପ୍ରତିଯୋଗିତାରେ ଆଜି ଆପଣ ସଫଳତା ପାଇବେ। ନିର୍ମାଣ କାର୍ଯ୍ୟରେ ଜଡ଼ିତ ଲୋକମାନେ ଉଲ୍ଲେଖନୀୟ ସଫଳତା ପାଇବେ। କୋର୍ଟ କଚେରୀ ମାମଲାରେ ଜଣେ ବିଶ୍ୱସ୍ତ ବ୍ୟକ୍ତି ପ୍ରତାରଣା କରିପାରନ୍ତି। ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଧ୍ୟୟନ ପ୍ରତି ଉଦାସୀନତା ରହିବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ବ୍ୟବସାୟରେ ଭଲ ଆୟ ହେତୁ ଜମା ହୋଇଥିବା ପୁଞ୍ଜିଧନ ବୃଦ୍ଧି ପାଇବ। ଆପଣ ପ୍ରିୟଜନଙ୍କ ଠାରୁ କୌଣସି ଏକ ମୂଲ୍ୟବାନ ଉପହାର କିମ୍ବା ଟଙ୍କା ପାଇପାରନ୍ତି। ଟଙ୍କା କାରବାରରେ ସାବଧାନ ରୁହନ୍ତୁ, କିନ୍ତୁ ଋଣ ଦେଇଥିବା ଟଙ୍କା ଆଜି ଫେରସ୍ତ ପାଇବେ। ଏହା ଛଡ଼ା ଆଜି କୌଣସି ବଡ଼ ବ୍ୟବସାୟ ଯୋଜନାରେ ଅଂଶଗ୍ରହଣ କରିପାରନ୍ତି। ପିଲାମାନଙ୍କ ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହେବ। ସେୟାର, ଲଟେରୀ, ବେଟିଂ ଇତ୍ୟାଦିରୁ ହଠାତ୍ ଆର୍ଥିକ ଲାଭ ପାଇପାରନ୍ତି, କିନ୍ତୁ ବିଳାସପୂର୍ଣ୍ଣ ଉପରେ ଟଙ୍କା ନଷ୍ଟ କରିବା ଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ମଦ୍ୟପାନ କରୁଥିବା ଲୋକମାନେ ଆଜି ଅତ୍ୟଧିକ ମଦ୍ୟପାନ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ପୂର୍ବରୁ ବିଦ୍ୟମାନ ଥିବା ରକ୍ତ ବ୍ୟାଧି, ମଧୁମେହ ଏବଂ ହାଡ଼ ସମ୍ବନ୍ଧୀୟ ରୋଗରୁ ଆପଣ ଆଜି ଆରାମ ପାଇବେ। ଯାତ୍ରା ସମୟରେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ, ଅନ୍ୟଥା ଆପଣଙ୍କୁ ଅସ୍ଥିର ସ୍ୱାସ୍ଥ୍ୟ ଅବସ୍ଥା ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ନିୟମିତ ଆଜି ଧ୍ୟାନ, ଯୋଗ ଓ ପ୍ରାଣାୟାମ ପ୍ରତି ଆଗ୍ରହ ବଢ଼ାନ୍ତୁ। ଆଜି ପରିବାରରେ ଅତିଥିଙ୍କ ଆଗମନ ସୁଖ ଆଣିବ ଏବଂ ଆପଣ ପରିବାର ସହିତ କିଛି ଶୁଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରନ୍ତି। ଦୂରଦେଶରେ ରହୁଥିବା ବନ୍ଧୁଙ୍କ ଠାରୁ ଆପଣ ଏକ ପ୍ରେମ ପ୍ରସ୍ତାବ ପାଇପାରନ୍ତି, ଯାହା ଆପଣଙ୍କୁ ବହୁତ ଖୁସି କରିବ। ଏହା ବ୍ୟତୀତ ଆପଣଙ୍କର ଆଗରୁ ଚାଲିଥିବା ପ୍ରେମ ସମ୍ପର୍କରେ ମଧ୍ୟ ଆଜି ଆପଣ ଏକ ସୁନ୍ଦର ସମୟ ବିତାଇବେ। ଗୀତ ଏବଂ ସଙ୍ଗୀତ କ୍ଷେତ୍ରରେ ଜଡ଼ିତ ଥିବା ଲୋକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଉପସ୍ଥାପନା ଜନସାଧାରଣଙ୍କ ଦ୍ୱାରା ଆଜି ପ୍ରଶଂସିତ ହେବ। ଦାମ୍ପତ୍ୟ ଜୀବନରେ ଥିବା ସମସ୍ତ ଦୂରତା ଆଜି ସମାପ୍ତ ହେବ ଏବଂ ଆପଣ ନିଜ ଜୀବନ ସାଥୀଙ୍କ ସହିତ ଏକ ରୋମାଣ୍ଟିକ ମୁହୂର୍ତ୍ତ ଉପଭୋଗ କରିପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଶ୍ରୀ ହନୁମାନଜୀଙ୍କୁ ଚଣା ଏବଂ ଗୁଡ଼ ଅର୍ପଣ କରନ୍ତୁ ଏବଂ ଆପଣ ନିଜ ସହିତ ଏକ ଲାଲ ରୁମାଲ ରଖନ୍ତୁ। ଫଳରେ ସମସ୍ତ କାର୍ଯ୍ୟରେ ସଫଳତା ସାଙ୍ଗକୁ ଦିନଟି ଭଲରେ କଟିବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।